କାହିଁକି ଛବି ହେଉନାହିଁ ସ୍ପଷ୍ଟ? ବୈଠକ ପରେ ବୈଠକ, କିନ୍ତୁ ମେଣ୍ଟ ପାଇଁ ଫିଟୁ ନାହିଁ କି ବାଟ? ନୀତିଗତ ପ୍ରଶ୍ନରେ ବି ନୀରବ ଅମିତ ଶାହାଙ୍କ ଭଳି ଚାଣକ୍ୟ।
देखिए, मैं इस पर इसलिए ज़्यादा प्रकाश नहीं डाल सकता क्योंकि हमारे राष्ट्रीय अध्यक्ष जी ने, हमारे प्रधानमंत्री जी ने अभी तय नहीं किया है कि उड़ीसा में हम कैसे आगे बढ़ेंगे। परंतु मैं इतना कह सकता हूं, जैसे भी आगे बढ़ेंगे, भारतीय जनता पार्टी बहुत अच्छी बढ़ोतरी लोकसभा और विधानसभा में करेगी और हमारी स्थिति में बहुत बड़ा सुधार होगा।
ନା ଦଳୀୟ ନେତୃତ୍ୱ ନା କେନ୍ଦ୍ରୀୟ ନେତୃତ୍ୱ, କେହି ରଖୁନାହାନ୍ତି ସ୍ପଷ୍ଟ ଉତ୍ତର। ମେଣ୍ଟ ପାଇଁ ପ୍ରକୃତରେ ବ୍ୟସ୍ତ କିଏ? ଦୀର୍ଘଦିନ ହେବ ରାଜ୍ୟରେ ସରକାର ଗଢ଼ି ନିଜର କ୍ଷମତାକୁ ଜାହିର କରିବା ପାଇଁ ଜି ଜାନ୍ ଲଗାଇଥିବା ବିରୋଧୀ ଏବେ କେମିତି ଶାସକ ଦଳ ସହ ହାତ ମିଶାଇବ? ଯଦି ମେଣ୍ଟ ହୁଏ, ତେବେ ବିଜେପିର ଭାବମୂର୍ତ୍ତି ବଳି ପଡ଼ିବ ନାହିଁ କି? ମେଣ୍ଟ ପ୍ରକୃତରେ ଏହା ଅଫିସିଆଲ ସ୍ୱାର୍ଥ ନା ଅଫିସରରୁ ରାଜନେତା ସାଜିଥିବା ନେତାଙ୍କ ସ୍ୱାର୍ଥ? ରାଜ୍ୟ ରାଜନୀତିରେ ଏଯାଏ ଥମୁନି ମେଣ୍ଟ ଚର୍ଚ୍ଚା। ଆଜି ନିର୍ବାଚନୀ ବିଗୁଲ ବାଜିବାକୁ ଥିବାବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଚାଲିଛି ଦଳୀୟ କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ କିନ୍ତୁ ମେଣ୍ଟକୁ ସଫା ସଫା ନା କରିଛନ୍ତି ଦଳର କର୍ମୀମାନେ। ଦଳର ମୁଖିଆ କିନ୍ତୁ ନା ସାପକୁ ମାରୁଛନ୍ତି ଆଉ ନା ବାଡ଼ି ଭାଙ୍ଗୁଛନ୍ତି। କେନ୍ଦ୍ରୀୟ ନେତାମାନଙ୍କ ପକ୍ଷରୁ ମଧ୍ୟ ସେଭଳି କୌଣସି ସନ୍ତୁଷ୍ଟିଜନକ ଉତ୍ତର ମିଳୁନାହିଁ। ଏହାରି ଭିତରେ କିନ୍ତୁ ଏକ ବଡ଼ ସତ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟ ପାଇଁ କାଳେ କିଛି ଅଫିସରରୁ ରାଜନେତା ସାଜିଥିବା ନେତୃତ୍ୱ ଚାହୁଁଛନ୍ତି। ଏହି ଚର୍ଚ୍ଚା ସେବେ ଆରମ୍ଭ ହେଲା ଯେବେ ପୂର୍ବତନ ରେଳମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନରେ ରାଜ୍ୟସଭାକୁ ପଠାଗଲା। ଖାଲି ଅଶ୍ୱିନୀ ନୁହନ୍ତି, ବରଂ ତାଙ୍କୁ ସାଥ ଦେବା ପାଇଁ ପିଏମ୍ର ସେକ୍ରେଟାରୀ ପି.କେ ମିଶ୍ର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏବେ ଜାଣନ୍ତୁ ଏମାନେ କାହିଁକି ମେଣ୍ଟ ପାଇଁ ଆଗଭରା। ଆପଣ ଜାଣନ୍ତି ଓଡ଼ିଶାରେ ଏବେ ତାମିଲ ରାଜକୁ ନେଇ କେତେ ଝଡ଼ଝଞ୍ଜା। କିନ୍ତୁ ସେହି ତାମିଲ କମ୍ପାନୀ ତ୍ରିବେଣୀର ଦିନେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିଲେ ନିଜେ ଅଶ୍ୱିନୀ। ଆଜି ବି ସେ ପିରତିର ଗନ୍ଧ ଅଶ୍ୱିନୀଙ୍କ ପାଖରୁ ବାରି ହେଉଛି। ହେବ ନାହିଁ ବା କେମିତି, ବିଜେଡି ସମର୍ଥିତ ସାଂସଦ ଯେହେତୁ। ତେଣୁ ଆପଣ ଏବେ ବୁଝିପାରୁଥିବେ ମେଣ୍ଟ ପ୍ରକୃତରେ କାହା ସ୍ୱାର୍ଥ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।